ଆମେ ସମସ୍ତେ ନିଜ ଶାରୀରିକ ସମସ୍ୟାକୁ ନେଇ ଯେତିକି ଚିନ୍ତିତ ଥାନ୍ତି, ତାଠାରୁ ଅଧିକ ଧ୍ୟାନ ଆମର ବାହାରର ସୌନ୍ଦର୍ଯ୍ୟତା ଉପରେ ଯାଇଥାଏ। ତେବେ ତ୍ୱଚାକୁ ସୁନ୍ଦର ଓ ସଫା ରଖିବା ପାଇଁ ଅନେକ ଜଣ ବିଭିନ୍ନ ଉପାୟ ବାଛିଥାନ୍ତି। କିଛି ଉପାୟ ଏମିତି ରହିଛି ଯାହା କେବଳ ତ୍ୱଚାର ବାହାର ଅଂଶକୁ ନୁହେଁ, ବରଂ ଭିତରୁ ମଧ୍ୟ ଆମକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଦର୍ଶକ ବନ୍ଧୁ, ଆମ ଶରୀରରେ ଟକ୍ସିନ୍ ବଢ଼ିବା କାରଣରୁ ଅନେକ ଶାରୀରିକ ସମସ୍ୟା ଦେଖାଯାଏ, ଯାହାର ଖରାପ ପ୍ରଭାବ ଆମର ମସ୍ତିଷ୍କ, ତ୍ୱଚା ଆଦି ଶରୀରର ବିଭିନ୍ନ ଅଙ୍ଗରେ ପଡ଼ିଥାଏ। ଏହି ଟକ୍ସିନ୍କୁ ବାହାର କରିବା ସବୁଠୁ ଜରୁରୀ ହୋଇଥାଏ। ଏଥିପାଇଁ ଆମ ଶରୀରକୁ ଡିଟକ୍ସ ରଖିବା ନିହାତି ଆବଶ୍ୟକ। ତେବେ ଏଥିପାଇଁ ଆମେ ଆଜି ଆପଣଙ୍କୁ ଏକ ଉପାୟ କହିବୁ, ଯାହାକୁ ମାନି ଆପଣ ନିଜ ଶରୀରକୁ ଡିଟକ୍ସ କରିପାରିବେ। ଏହି ଉପାୟ ଦ୍ୱାରା ଆପଣଙ୍କୁ ଜବରଦସ୍ତ ଫାଇଦା ମିଳିବ। ଦର୍ଶକ ବନ୍ଧୁ, ଆମେ କହୁଛୁ ମଡ୍ ଫୁଟ୍ ପ୍ୟାକ୍ କଥା, ମାନେ ମାଟିରେ ତିଆରି ଏକ ଘରୋଇ ପ୍ୟାକ୍, ଯାହାକୁ ଆପଣ ନିଜ ପାଦରେ ଲଗାଇ ପାରିବେ। ଏହାକୁ ଲଗାଇବା ଦ୍ୱାରା ଶରୀରରେ ଥିବା ଟକ୍ସିନ୍ ଏହି ମାଟି ପ୍ୟାକ୍ ଦ୍ୱାରା ବାହାରକୁ ଚାଲିଆସେ। ତେବେ ଏହାକୁ ଆପଣ ବଜାରରୁ ଖୁବ୍ ସହଜରେ କିଣିପାରିବେ। ଏହା ବଦଳରେ ଆପଣ ମଡ୍ ଫେସ୍ ପ୍ୟାକ୍କୁ ମଧ୍ୟ ପାଦରେ ଲଗାଇ ପାରିବେ। ଏଥିପାଇଁ ସାବୁନରେ ପ୍ରଥମେ ନିଜ ପାଦକୁ ଭଲ ଭାବେ ସଫା କରିଦିଅନ୍ତୁ। ପରେ ମାଟିର ପ୍ୟାକ୍କୁ ଲଗାନ୍ତୁ। 15 ମିନିଟ୍ ରଖିବା ପରେ ଏହାକୁ ଭଲ ଭାବେ ଧୋଇ ଦିଅନ୍ତୁ। ଏହାକୁ ଲଗାଇବା ପରେ ଯେଉଁ ସବୁ ଫାଇଦା ମିଳେ ସେ ସମ୍ପର୍କରେ ଏବେ ଜାଣନ୍ତୁ। ଏହାକୁ ଲଗାଇବା ଦ୍ୱାରା ଶରୀରରୁ ଟକ୍ସିନ୍ ବାହାରି ଯାଇଥାଏ। ତେବେ ଏହାର ପ୍ରଥମ ପ୍ରଭାବ ସ୍କିନ୍ ଉପରେ ପଡ଼ିଥାଏ। ପ୍ୟାକ୍ ଲଗାଇବା ପରେ ତ୍ୱଚା ଗ୍ଲୋ କରିବା ଆରମ୍ଭ ହୁଏ। ମାଟି ପ୍ୟାକ୍ ଲଗାଇବା ପରେ ଶରୀରରୁ ଅତିରିକ୍ତ ଗରମ ବାହାରି ଯାଇଥାଏ, ଯାହାଦ୍ୱାରା ମସ୍ତିଷ୍କ ଶାନ୍ତ ହୁଏ। କୁଲିଂ ଇଫେକ୍ଟ ଭଲ ଭାବେ ପଡ଼ିଥାଏ। ତେବେ ପାଦରେ ମାଟିର ପ୍ୟାକ୍ ଲଗାଇବା ଦ୍ୱାରା ଏହା ସଫା ହୋଇଯାଏ, ପାଦରୁ ଦୁର୍ଗନ୍ଧ ମଧ୍ୟ ଦୂର ହୋଇଯାଏ। ଏହାଦ୍ୱାରା ତ୍ୱଚାରୁ ଝାଳ ବାହାରିବା ସମସ୍ୟା ମଧ୍ୟ ଦୂର ହୋଇଥାଏ। ଏହା ସହ ପାଦ କୋମଳ ସହ ସୁନ୍ଦର ଦେଖାଯାଏ। ଟ୍ୟାନ୍ ସ୍କିନ୍ ମଧ୍ୟ ରିମୁଭ୍ କରିବାରେ ଏହା ସାହାଯ୍ୟ କରେ। Bureau report, K News Odisha.